ଗ୍ରହ ଚଳନ ଅନୁସାରେ ନୂଆବର୍ଷର ଆରମ୍ଭ ରବିବାର ଦିନ ଅଶ୍ୱିନୀ ନକ୍ଷତ୍ରରେ ହେବାକୁ ଯାଉଛି। ନୂଆବର୍ଷ 2023କୁ ସମସ୍ତେ ଅପେକ୍ଷା କରିଥାନ୍ତି। ନୂଆବର୍ଷ ସବୁବେଳେ ସମସ୍ତଙ୍କ ପାଇଁ ଶୁଭ ହିଁ ଆଣିଥାଏ। ସବୁ ବ୍ୟକ୍ତି ଜାଣିବାକୁ ଚାହାନ୍ତି ନୂଆବର୍ଷ କେମିତି କଟିବ। ଆଜି ଆମେ ଆପଣଙ୍କୁ ଗ୍ରହ ନକ୍ଷତ୍ରର ଚଳନକୁ ଆଧାର କରି ନୂଆବର୍ଷ ଶୁଭ ଅଶୁଭ ଯୋଗର ଫଳ କେମିତି ରହିବ ଜଣାଇବୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବାର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପ୍ରାପ୍ତ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଚଳନ ହିସାବରେ ନୂଆବର୍ଷର ଆରମ୍ଭ ଶୁଭ ହେବ। ରବିବାର ଦିନ ଅଶ୍ୱିନୀ ନକ୍ଷତ୍ରରେ ଆରମ୍ଭ ହୋଇ ନୂଆବର୍ଷ ସକାଳ 7ଟା 23 ମିନିଟରେ ଶିବଙ୍କର ସିଦ୍ଧି ଯୋଗ ଆରମ୍ଭ ହେବାକୁ ଯାଉଛି। ସେହି ସମୟରେ ସଂକଳ୍ପର ସିଦ୍ଧି ପାଇଁ ବହୁତ ଭଲ ସମୟ ଅଛି। ତାପରେ ଜୀବନରେ ଉର୍ଜା ଦେଉଥିବା ସୂର୍ଯ୍ୟ, ନ୍ୟାୟ ଦେଉଥିବା ଦେବ ଶନି ବା ଜ୍ଞାନର ଦେବ ଗ୍ରହ ବୃହସ୍ପତି ନିଜ ଘରେ ରହିଲେ ଶୁଭ ଫଳ ଦେଇଥାନ୍ତି। ମେଷ ରାଶିରେ ପ୍ରଥମରୁ ହିଁ ପାପ ଗ୍ରହ ରାହୁ ସାଥିରେ ଚନ୍ଦ୍ରର ଗୋଚର ଗ୍ରହଣର ଅଶୁଭ ଯୋଗ ବନେଇଥାଏ। ଏହା ଜାତକ ପାଇଁ ପ୍ରୋବ୍ଲେମ କାରଣ ହୋଇଥାଏ। 2023 ବର୍ଷ ପ୍ରଥମ ମାସ ଶନିଙ୍କର ଶଶ ଯୋଗ କେତୋଟି ରାଶିଙ୍କ ପାଇଁ ଶୁଭ ଫଳ ଦେଇଥାଏ? 2023 ବର୍ଷର ପ୍ରଥମ ମାସ ଶନିଙ୍କର ଶଶ ଯୋଗ କେତୋଟି ରାଶିଙ୍କ ପାଇଁ ଶୁଭ ଫଳ ଦେବ? 17 ଜାନୁଆରୀ 2023ରେ ଶନି ଗୃହ ରାଶି କୁମ୍ଭରେ ପ୍ରବେଶ କରିବେ। କୁମ୍ଭ ରାଶିର ମୂଳ ତ୍ରିକୋଣ ରାଶି ହୋଇ ଶଶ ମହାପୁରୁଷ ଯୋଗ ବନେଇଥାଏ, ଯିଏ କୁମ୍ଭ, କନ୍ୟା, ମକର ଓ ମେଷ ଏବଂ ବୃଷ ରାଶିଙ୍କ ପାଇଁ ଶୁଭ ଫଳଦାୟୀ ହେବ। ଏହାପରେ ହେବାକୁ ଯାଉଥିବା ବିପରୀତ ରାଜଯୋଗ ତୁଳା, ବୃଷ ଏବଂ ଧନୁ ରାଶିରେ ଲାଭଦାୟକ ହେବ। ଶନିକୁ ଛାଡ଼ିଲେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ରର ଏହି ମାସରେ ଗୋଚର ହେବ, ଜାତକ ଉପରେ ପ୍ରଭାବ ପକାଇବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହର ଚଳନ ବର୍ଷ ସାରା ଜନଜୀବନକୁ ପ୍ରଭାବିତ କରିବ। ପୁରା ବର୍ଷରେ ବଢ଼ୁଥିବା ଚାରୋଟି ଗ୍ରହ, ଦୁଇଟି ସୂର୍ଯ୍ୟଗ୍ରହଣ, ଦୁଇଟି ଚନ୍ଦ୍ରଗ୍ରହଣର ପ୍ରଭାବ ସବୁଠାରୁ ଅଧିକା ରହିବ। ପ୍ରଥମ ସୂର୍ଯ୍ୟଗ୍ରହଣ 20 ଏପ୍ରିଲରେ, ଦ୍ୱିତୀୟ ସୂର୍ଯ୍ୟଗ୍ରହଣ 14 ଅକ୍ଟୋବର 2023ରେ ହେବ। ଏହି ଦୁଇଟି ଗ୍ରହର 15ରୁ 15 ଦିନ ପରେ ମେ 5ରୁ ଅକ୍ଟୋବର 29ରେ ଚନ୍ଦ୍ରଗ୍ରହଣ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ହିସାବରେ ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ଦୁଇଟା ଯାକ ଅଶୁଭ ହେବ। ଦୁଇଟି ଗ୍ରହ ଏକ ପକ୍ଷରେ ହେଉଥିବାରୁ ସବୁଠାରୁ ଅନିଷ୍ଟକାରୀ ହେବ। ତାର ପ୍ରଭାବ ପୁରା ବର୍ଷ ସାରା ରହିବ। ଆପଣମାନେ ତ ଜାଣିଲେ 2023ରେ ବନୁଥିବା ଶୁଭ ଅଶୁଭ ଯୋଗ ଓ ତଦ୍ୱାରା ରାଶି ଅନୁସାରେ କ'ଣ ପ୍ରଭାବ ପଡ଼ୁଛି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ କେବେ ପଡ଼ୁଛି ଓ ତାର ପ୍ରଭାବ ପୁରା ସାରା ବିଶ୍ୱରେ କିପରି ରହିବ ତ ଜାଣିଲେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।